ମୋତେ ଟିକେ ଖରାପ ଲାଗିଲା ଯେ ମୁଁ ଜଣକା ଘର ବୋହୂ ହେଇକି ଆଜି ଜେଲରେ ରହିଛି, ଯେ ବହୁତ ଦୁଃଖ ଲାଗିଲା, କାନ୍ଦ ମାଡ଼ିଲା। ମୁଁ ଆଉ କିଛି କହିପାରିଲିନି। ପିଠିର ଗୋଟେ ଗୋଟେ ଏମିତି ଜାଗାରେ ହାଣିଥାନ୍ତି ଯେଉଁ ଜାଗାରେ କି ସେମାନେ ମାଛି ବସିଲେ ବି ଖେଦେଇ ପାରିବେନି। ସବୁଦିନ ପାଇଁ ସେଇଟାକୁ ମନେ ପକାଉଥିବେ, ନାଇଁ ଏମିତି ଭୁଲ କରିଥିଲି ବୋଲି ଆଜି ଏଇ ଦଣ୍ଡଟା ପାଇଛି।
10 ଦିନ କେମିତି କଟିଲା ଜେଲ ଭିତରେ?
ମୁଁ ତ ଭାବିଲି ସେଇ ହଷ୍ଟେଲରୁ ଆସିଛି।
ଜେଲଟା ଆପଣଙ୍କୁ ହଷ୍ଟେଲ ଭଳିଆ ଲାଗିଲା?
ହଷ୍ଟେଲ ଭଳିଆ ଲାଗିଲା। ଖାଇବା ପିଇବା ସବୁ ଠିକ୍ ଟାଇମ୍ରେ ଦିଆହେଉଛି, ଗାଧୁଆ ପାଧୁଆ ସବୁ ଠିକ୍ ଅଛି, ତେଣୁକରି ନୋ ଟେନସନ୍। ସେଇଟାକୁ ନେଇକି
ଏ ଯୋଉ ରେପ୍ କଲେ କ'ଣ ଦଣ୍ଡ ମିଳିବା ଦରକାର ତାଙ୍କୁ?
ସେଇଟା ନେଇକି ବୋଧେ ମୁଁ କହିପାରିବିନି କ'ଣ ଦଣ୍ଡ ସେମାନଙ୍କୁ ଉଚିତ ହେବ, ସେଇଟା ନେଇକି ମୁଁ କେବେ ଚିନ୍ତା କରିନି।
ତଥାପି ଗୋଟେ ଶିକ୍ଷଣୀୟ ଦଣ୍ଡ କ'ଣ ହୁଅନ୍ତା? ଯଦି ଯଦି ଜୟନ୍ତୀ ସେଇ ଜାଗାରେ ଥାନ୍ତେ, ଯଦି ଜୟନ୍ତୀ ରେପ୍ ହେଉଥିବା ଝିଅଟିର କିଛି ଗୋଟେ ରିଲେଟିଭ୍ ହେଇଥାନ୍ତେ କିମ୍ବା ମା ହେଇଥାନ୍ତେ କି ମାଉସୀ ହେଇଥାନ୍ତେ, ଆଉ ଆପଣଙ୍କୁ ଗୋଟେ ସୁଯୋଗ ଦିଆହେଇଥାନ୍ତା ଯେ ତମେ ଯାହା ଦଣ୍ଡ ଦେବାକୁ କହିବ ଏ ଆସାମୀମାନଙ୍କୁ ସେଇ ଦଣ୍ଡ ଦିଆଯିବ।
ଗୋଟେ ନାରୀ ହିସାବରେ ଆପଣ କହିବେ। ତ ମନ ଭିତରୁ ରାଗଟା କେମିତି?
ସେମିତି ଯଦି ସେଇ ପାଖାପାଖି ଜାଗାରେ ଯଦି ମୁଁ ଥାନ୍ତି, ତାହେଲେ ପିଠିର ମାରିଥାନ୍ତି ସେମାନଙ୍କୁ। ପିଠିର ଗୋଟେ ଗୋଟେ ଏମିତି ଜାଗାରେ ହାଣିଥାନ୍ତି ଯେଉଁ ଜାଗାରେ କି ସେମାନେ ମାଛି ବସିଲେ ବି ଖେଦେଇ ପାରିବେନି। ସବୁଦିନ ପାଇଁ ସେଇଟାକୁ ମନେ ପକାଉଥିବେ, ନାଇଁ ଏମିତି ଭୁଲ କରିଥିଲି ବୋଲି ଆଜି ଏଇ ଦଣ୍ଡଟା ପାଇଛି।
ଆଚ୍ଛା, ମାନେ ଅଖା ଧୋଉଥିବେ, ଗୁଣ ଗାଉଥିବେ, ନାଇଁ?
ଗୁଣ ଗାଉଥିବେ, ଜୀବନ ସାରା ସେଇଟା ମନେ ରଖିଥିବେ।
ଓକେ, ଜେଲରେ ଆଉ କିଛି ସ୍ମୃତି, ମାନେ ଆଉ କିଛି ଯୋଉଟାକି ଆପଣଙ୍କ ମନକୁ ଆହୁରି ଦୁଃଖ ଦେଇଥିବ?
ନାଇଁ, ସେମିତି ଆଉ କିଛି ନାହିଁ।
10 ଦିନ କେମିତି କଟିଲା ଜେଲ ଭିତରେ?
ମୁଁ ତ ଭାବିଲି ସେଇ ହଷ୍ଟେଲରୁ ଆସିଛି।
ଜେଲଟା ଆପଣଙ୍କୁ ହଷ୍ଟେଲ ଭଳିଆ ଲାଗିଲା?
ହଷ୍ଟେଲ ଭଳିଆ ଲାଗିଲା। ଖାଇବା ପିଇବା ସବୁ ଠିକ୍ ଟାଇମ୍ରେ ଦିଆହେଉଛି, ଗାଧୁଆ ପାଧୁଆ ସବୁ ଠିକ୍ ଅଛି, ତେଣୁକରି ନୋ ଟେନସନ୍ ରହିଗଲି।
ଆଚ୍ଛା, ଏଇ ଭାଇନା କେବେ ଯାଇଛନ୍ତି ନା ନାଇଁ ଦେଖିବା ପାଇଁ ଆପଣଙ୍କୁ? ମାନେ ଜେଲରେ ଥିଲାବେଳେ?
ହଁ, ଥରେ ହଁ ଯାଇଥିଲେ।
ଜେଲରେ ଥିଲାବେଳେ ଯାଇଥିଲେ?
ଯାଇଥିଲେ।
ଭାଇନା କ'ଣ ପଚାରିଲେ?
ସେଇଟା ବି ମନେ ପଡ଼ୁନି।
ଆଚ୍ଛା, ଭାଇନାଙ୍କୁ ଆପଣ କ'ଣ କହିଲେ ନିଜର ଯତ୍ନ ନେଉଥିବେ?
ସେତେବେଳେ ସେଇ ମାଇଣ୍ଡ ଆଉ ଆସିଲାନି। ମୋତେ ଟିକେ ଖରାପ ଲାଗିଲା ଯେ ମୁଁ ଜଣକା ଘର ବୋହୂ ହେଇକି ଆଜି ଜେଲରେ ରହିଛି, ଯେ ବହୁତ ଦୁଃଖ ଲାଗିଲା, କାନ୍ଦ ମାଡ଼ିଲା। ମୁଁ ଆଉ କିଛି କହିପାରିଲିନି।
ଓକେ, ସେଇ ଘରର ବୋହୂ ଯେତେବେଳେ ଜେଲରୁ ଫେରିଲା କେତେ ଖୁସି ଲାଗିଥିଲା, ଆଉ ଘର ଲୋକମାନେ ଆପଣଙ୍କୁ କ'ଣ କ'ଣ କହିଥିଲେ?
ନା, କେହି କିଛି କହିନାହାନ୍ତି, ସିଧା ଆସିଲି ପଶିଗଲି।
ହେଁ?
କେହି କିଛି କହିନାହାନ୍ତି।
ସିଧା ହଷ୍ଟେଲରୁ ଆସିଲେ, ଶାଶୁଘରେ ପଶିଲେ?
ହଁ।
ହେଁ?
ହଁ।
ଆଚ୍ଛା ମ୍ୟାଡ଼ାମ, ଗୋଟେ ଗୀତଟେ ଗାଇଲେ, ଏଇ ଆପଣଙ୍କର ସାନ୍ତାଳୀ ଗୀତ ହେଇଗଲା କି ଓଡ଼ିଆ ଗୀତ ହେଇଗଲା।
ନା, ମୁଁ ଗୀତ କେବେ ଗାଇନି, ଗାଇପାରିବିନି ନା।
ତଥାପି ଆମେ ଯେଉଁ ଜୟନ୍ତୀକି ଦେଖିଥିଲୁ ମୋବାଇଲରେ, ଆଜି ଟିକେ ଆମେ ସେଇ ଜୟନ୍ତୀକି ଦେଖିବାକୁ ପାଉନୁ। ସେଇ ଯେଉଁ ନବାବ ଅନ୍ଦାଜରେ ଯେଉଁ କଥା କହିବାର ଷ୍ଟାଇଲ, ସେ ଯେଉଁ ଝାଡ଼ିକିରି କଥା କହିବ।
ଟିକେ ପାଗଟା ଖରାପ ହେଇଗଲା ନା ଏପଟେ।
ଆଚ୍ଛା ଜୟନ୍ତୀ, ଆପଣ ଏ ଯେଉଁ ଏମିତି ରାଗନ୍ତି, ଆପଣ ଏ ରାଗିଆ ଗୁଣଟା କାହାଠୁ ଆଣିଛନ୍ତି, ମାନେ ମାଆଙ୍କଠୁ ନା ବାପାଙ୍କଠୁ ଆପଣ?
ରାଗିବା ଗୁଣଟା ମୋ ବାପାଙ୍କଠୁ।
ବାପାଙ୍କଠୁ?
ହଁ।
ଆଚ୍ଛା, ପିଲାବେଳେ ଏମିତି କିଛି ରାଗିକିରି କାଣ୍ଡ କାରନାମା କରିଛନ୍ତି?
ପିଲାବେଳେ ନାଇଁ, ପିଲାବେଳେ ଭାଇ ଅଛନ୍ତି ନା, ତାଙ୍କ ଉପରକୁ ତ ଆମେ କେହି ରାଗି ପାରିବାନି। ରାଗିବି ଯଦି ମୁଁ ଖାଲି ଶୋଇଯାଏ, ଭାତ ଖାଇବିନି, ଶୋଇଯିବି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଜୟନ୍ତୀ ସିଂ।
ଆଚ୍ଛା, ଏଇ ଯେଉଁ ନାଁଟି ଆପଣ ରଖିଛନ୍ତି ବିଜୟ ସମ୍ବାଲି, ସେ ନାଁଟି କାହିଁକି ରଖିଛନ୍ତି, ସେ ନାଁର ଅର୍ଥ କ'ଣ?
ଆଜ୍ଞା। ମୋ ସ୍ୱାମୀଙ୍କ ନାଁ ହେଉଛି ବିଜୟ, ତ ତାରି ସାଙ୍ଗରେ ଆମର ସେଇଟା ଆମ ବଂଶ ବୋଲି ହିଁ କହିବି, ସେଇଟାକୁ ଯୋଡ଼ା ଯାଇଛି।
ଆଚ୍ଛା ଜୟନ୍ତୀ ମ୍ୟାଡ଼ାମ, ଆପଣଙ୍କ କଥା ଗୁଡ଼ାକ ଏମିତି ଥାଏ ନା ନାଇଁ ଆପଣ ଯେତେବେଳେ ପଚାର ମାନେ କୁହନ୍ତି କଥା ଗୁଡ଼ିକ, ମାନେ କହିବା ଷ୍ଟାଇଲଟା ଏମିତିକା?
ଆଜ୍ଞା। ହଁ, କହିବା ଷ୍ଟାଇଲଟା ହିଁ ଏମିତିକା, କିନ୍ତୁ ଏମିତିରେ ମୁଁ ବହୁତ ନର୍ମାଲ।
ଓକେ, ଆମେ ଦେଖିଛୁ ଆଦିବାସୀ ଭାଇ ଭଉଣୀମାନେ ବହୁତ ମାନେ ମନ ଭିତରୁ ବହୁତ ସରଳ, ବହୁତ ନିରୀହ ଯାହାକୁ ଆମେ କହିପାରିବା।
ଆଜ୍ଞା।
କିନ୍ତୁ ଏସବୁ ଭିତରେ ଆସ୍ତେ ଆସ୍ତେ ଦେଖାଯାଉଛି ଯେ ଆଦିବାସୀମାନଙ୍କ ଭିତରେ ଗୋଟେ ଉନ୍ନତି ପରିଲକ୍ଷିତ କରାଯାଉଛି, ସେମାନେ ବି ସମାଜର ମୁଖ୍ୟ ସ୍ରୋତକୁ ଆସୁଛନ୍ତି।
ଆସୁଛନ୍ତି, ହଁ।
ଆଚ୍ଛା, ଆପଣ କେମିତି ଚିନ୍ତାଧାରା ଆସିଲା କି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିବି ଆଉ ୟୁଟ୍ୟୁବରେ ଭିଡ଼ିଓ ପକେଇବି?
ନା, ଏଇଟା ତ କରୋନା ଟାଇମ୍ରୁ ହିଁ ଷ୍ଟାର୍ଟ କରିଥିଲି।
ତ ସେତେବେଳେ ଏଇ ଯେଉଁ ଆମର କୋଭିଡ଼ ଟାଇମ୍ରେ କେତେ ଲୋକ କେଉଁଠି କ୍ୱାରେଣ୍ଟାଇନ୍ରେ ରହିଲେ, କ'ଣ କଲେ, ସେଇଟା ନେଇକି ଆମର ସବୁ ପେପର ଆସେ, ପେପରରୁ ପଢ଼ିକି ସେଇଟାକୁ ପଢ଼ି ଦେଉଥିଲି। ତ ସେଇଠୁ ହିଁ ସେ ମାଇଣ୍ଡରୁ ଆପେ ଆପେ ଆସିଗଲା ଯେ ନାଇଁ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା। ଆଉ ସେଇଠୁ ଷ୍ଟାର୍ଟ ଆରମ୍ଭ ହେଇଥିଲା, ମାନେ ଆରମ୍ଭ କରିଥିଲି।
ଆଚ୍ଛା, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର ଆଉ ମୋ ସ୍ୱାମୀ, ମାନେ ପାଞ୍ଚ ଭାଇ, ନଣନ୍ଦ ଦୁଇ ଭଉଣୀ। ତ ସେଇଠୁ ମୋ ଯା ମାନେ ଚାରି ଯା, ମାନେ ମୋତେ ମିଶିକି ଚାରି ଯା। ତାପରେ ଆଉ ଜଣେ ବାହା ହେଇନି। ଆଉ ପିଲା ଛୁଆ ଅଛନ୍ତି ସମସ୍ତଙ୍କର ଦୁଇ ଦୁଇଟା।
ଆଚ୍ଛା, ଆପଣ ଏଇ ଯେଉଁ ମାଇଣ୍ଡ ସେଟ୍ ରଖିଲେ, ଆପଣଙ୍କ ଘରେ କିଛି କହିଲେନି ଆପଣଙ୍କୁ ଯେ ତମେ ଆମ ଘରର ବୋହୂ, କେମିତି ମୋବାଇଲରେ ଆସିକି ଏତେ କଥା କହିବ, ୟା ତା ନାଁରେ କହିବ, ଲୋକମାନେ ଆମକୁ କ'ଣ କହିବେ?
ନାଇଁ, ସେମିତି କିଛି କେହି ଆକଟ କରିନାହାନ୍ତି, କେହି କହିନାହାନ୍ତି। ତ ଆଜି ପର୍ଯ୍ୟନ୍ତ ବୋଧେ ସମସ୍ତେ ହିଁ ସପୋର୍ଟ କରିଛନ୍ତି, ସେଇଥିପାଇଁ ମୁଁ ଏତିକି ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତ ଆମର ଟିକେ ଘର ପ୍ରୋବ୍ଲେମ୍ ଥାଏ, ବହୁତ କାମ ବି ଥାଏ, ସେଇ ଭିତରେ ବି ସମୟ ବାହାର କରିକି ଏତେ କରିପାରିଛି, ସେଇଟା ହିଁ ବହୁତ ବଡ଼ କଥା।
ଓକେ, ଆପଣ କାହାକୁ ଡରନ୍ତି ନା ଡରନ୍ତିନି?
ହଁ, ମୁଁ ଜଣକୁ ଡରେ।
କାହାକୁ ଡରନ୍ତି?
ମୋ ଭାଇ।
ଆପଣଙ୍କ ଭାଇକି ଡରନ୍ତି?
ହଁ।
କାହିଁକି?
ଏମିତି ବହୁତ କଥା ଅଛି ଯେ ଆମକୁ ଛୋଟ ପାଖରୁ ଗାଇଡ଼ କରିକି ଆଣିଛନ୍ତି। କାହା ସାଙ୍ଗରେ ଏଇ କଥା ହେଲେ ବି ଟିକେ ଚାହିଁ ଦିଅନ୍ତି, ସେଇଠୁ ଆମେ ଜାଣିଯାଉ ଯେ ଭାଇ ରାଗିଗଲେ। ଆଉ ଭାଇ ରାଗିଗଲେ କେତେବେଳେ ପିଟି ବି ଦିଅନ୍ତି କି କ'ଣ କରନ୍ତି, ସେଇ ଗୋଟେ ଭୟ। କେବେ ପିଟି ନାହାନ୍ତି, କିନ୍ତୁ ଭୟଟା ଗୋଟେ ଅଛି ଯେ ନା, ଭାଇ ରାଗିଗଲେ ମାନେ କେତେବେଳେ ପିଟି ଦେବେ କି କ'ଣ କରିଦେବେ, ସେଇ ଭୟ ସେଇ ଛୋଟ ପାଖରୁ ଆଜି ପର୍ଯ୍ୟନ୍ତ ଅଛି। ଆଉ ଏବେ ବି ମୁଁ ସେ ଭାଇ କଥା ମନେ ପଡ଼ିଲେ କାଳେ କୋଉଠି ଭୁଲ କରିଦେଲି କି ଆସିଯାଏ ମନରେ।
ମାନେ ଡରଟା
ନହେଲେ ତା ଛାଡ଼ିକି ଆଉ ତାଙ୍କ ଛାଡ଼ିକି ଆଉ କାହାକୁ ମୁଁ ଡରେନି।
ତାମାନେ ସେ ଯୋଉ ଭାଇଙ୍କୁ ଯାହାକୁ ଆପଣ ଡରନ୍ତି, ସେ ଭାଇଙ୍କ ନାଁ କ'ଣ? ମାନେ ଜୟନ୍ତୀ କାହାକୁ ଡରନ୍ତି?
ମୋ ବଡ଼ ଭାଇ ସୋମନାଥ ସିଂ।
ସୋମନାଥ ସିଂ।
ଆଜ୍ଞା।
ନାଁ ଯେମିତି ମାନେ ଭାଇଙ୍କର ଭୟାନକ ବି ସେମିତି, ନାଇଁ କି?
ହଁ, ଚାହିଁଦେଲେ ଲୋକ ସେଇ ପାଖ ଆଖପାଖ ଲୋକ ସମସ୍ତେ ଜାଣିଯାଆନ୍ତି ନା ଆଉ ଛୁଆଟା ରାଗିଗଲା।
ଆଚ୍ଛା, ଜଣେ ଆଦିବାସୀ ହିସାବରେ ଆପଣ କେତେ ଗର୍ବ ଅନୁଭବ କରନ୍ତି?
ଆଦିବାସୀ ହିସାବରେ ତ ମୁଁ କେବେ ଗର୍ବ କଥା ମୁଁ ବୁଝେନି ସେଇଟା।
ମାନେ ଯେମିତି ଆମେ ବ୍ରାହ୍ମଣ ହିସାବରେ ଯେମିତି ବ୍ରାହ୍ମଣ ମାନେ ଗର୍ବ ଅନୁଭବ କରନ୍ତି, ପ୍ରଧାନ ହିସାବରେ ଯେମିତି ପ୍ରଧାନ ମାନେ।
ମୁଁ ନା, ସେ ଗର୍ବ ମୋ ମନରେ କେବେ ଆସିନି କି ମୁଁ ଜଣେ ଆଦିବାସୀ। ନାଇଁ, ସେମିତି ମୋ ମନରେ କେବେ ଗର୍ବ ଆସିନି। ସିମ୍ପଲ, ସେଇଟା ମାଇଣ୍ଡକୁ ଆସେନି କେବେ।
ଆପଣଙ୍କୁ କ'ଣ ଲାଗେ, ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ, ଦେଶର ରାଷ୍ଟ୍ରପତି ଆଦିବାସୀ,
ହଁ। ଆଦିବାସୀ, ହଁ। ନା, ସେଇଟା ତ ସମସ୍ତେ ପ୍ରାୟ
ନା ନାଇଁ ସରକାର ଟିକେ ଆଦିବାସୀ ମାନଙ୍କ ଉପରେ ବେଶୀ ଧ୍ୟାନ ଦେଇଛନ୍ତି?
ନାଇଁ, ଏଇଟା ତ ପ୍ରାୟ ସମସ୍ତେ ହିଁ ସେଇ ମୁଖ୍ୟ ସ୍ରୋତକୁ ଆସିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ସେ ଯିଏ ବି ହୁଅନ୍ତୁ ନା କାହିଁକି ଆସୁଛନ୍ତି। ତ ତାଙ୍କର ସେମିତି କିଛି ଶିକ୍ଷା ତାଙ୍କର ଅଛି, ସେଇ ହିସାବରେ ଧୀରେ ଧୀରେ ସେଇ ଆମର ମୁଖ୍ୟମନ୍ତ୍ରୀ ବି ହୁଅନ୍ତୁ କି ରାଷ୍ଟ୍ରପତି ବି ହୁଅନ୍ତୁ, ଧୀରେ ଧୀରେ ସେମାନେ ଆସିଗଲେ। ହୁଏତ ୟା ପରେ ବି ଆଉ କିଏ ବି ଆସିପାରନ୍ତି। ତ ଏଇଟା ସମସ୍ତେ କିଛି କିଛି ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ଆଉ ସେମାନେ ବି ସେମିତି ଟିକେ କଲେ।
ଆଚ୍ଛା, ଆପଣ ଏତେ ସବୁ କଥା କହୁଛନ୍ତି, ଏତେ ସାରା ଜ୍ଞାନ ଆପଣ କୋଉଠୁ ପାଉଛନ୍ତି ଆଉ କେତେ ବାଟ ଯାଏଁ ପଢ଼ିଛନ୍ତି ଜୟନ୍ତୀ?
ମୋର ପଢ଼ା ମାତ୍ର 10 କ୍ଲାସ୍ ଯାଏଁ। ପଢ଼ିବାକୁ ତ ଇଚ୍ଛା ଥିଲା, କିନ୍ତୁ ଘରର ପରିସ୍ଥିତି ଯେତେବେଳେ ବହୁତ ଖରାପ ହେଇଗଲା, ସେତେବେଳେ ମୁଁ ସାନ ଭାଇଟାର ଭବିଷ୍ୟତକୁ ଦେଖିକି ପାଠ ପଢ଼ା ଛାଡ଼ିଥିଲି।
ଆଚ୍ଛା, ଦଶମ ଶ୍ରେଣୀ ପଢ଼ୁଥିଲେ, ପାଠ ପଢ଼ା ଛାଡ଼ିଦେଲେ?
ଏବେ ବୋର୍ଡ଼ ଦେଇଥିଲି, ସେପଟେ ଟିକେ ପଇସା ପତ୍ରର ଅଭାବ ରହିଲା, ମାଇଣ୍ଡଟା ଟିକେ ଏପଟ ସେପଟ ହେଇଗଲା, ସେଇଥିପାଇଁ ବୋଧେ ମୋ ମାର୍କ ବି କମ୍ ଆସିଲା, ଯାହାଫଳରେ ଫେଲ୍ ହେଲି।
ଆଚ୍ଛା, ଫେଲ୍ ହେଇଗଲେ ଆପଣ?
ହଁ।
ଦଶମ ଫେଲ୍ ହେଲା ପରେ ଆଉ ଥରେ ଆପଣ ଚାହିଁଥିବେ?
ନା, ସେତେବେଳକୁ ମୋର ବାହାଘର।
ଆଚ୍ଛା ଜୟନ୍ତୀ ମ୍ୟାଡ଼ାମ, ଯଦି ଖରାପ ନ ଭାବନ୍ତି ଆମେ ପଚାରିବୁ କି ଏଇ ବାହାଘରଟି ଏମିତି ସେମିତି ବାହାଘର ଥିଲା ନା ନାଇଁ କିଛି ସ୍ପେଶାଲ ବାହାଘର ଥିଲା?
ଆଜ୍ଞା। ହଁ, ସ୍ପେଶାଲ ବାହାଘର ହେଇଥିଲା।
ଆଚ୍ଛା, ଏଇ ସ୍ପେଶାଲ ବାହାଘର ମାନେ ଆମେ ବୁଝିବୁ କି ଲଭ୍ ମ୍ୟାରେଜ ହେଇଥିଲା ଆପଣଙ୍କର?
ନା, 60 କିଲୋମିଟର କେମିତି ଲଭ୍ ମ୍ୟାରେଜ ହବ?
ଆଚ୍ଛା, ତ କେମିତି ଆପଣଙ୍କର ମ୍ୟାରେଜ କ'ଣ କେମିତି ଠିକ୍ ହେଇଥିଲା ଆଉ ସ୍ପେଶାଲ କେମିତି?
ଆମ ଗାଁର ଜଣେ ଝିଅକୁ ଏଇଠି ପ୍ରଥମେ ବାହା ଦିଆ ହେଇଥିଲା, ତାପରେ ସେମାନେ ମିଡ଼ିଏଟର ହେଇକି ଆମ ବାହାଘର କରିଥିଲେ।
ଆଚ୍ଛା।
ସେମାନେ ଏମାନ ଏଇ ତରଫରୁ ବର ନେଇକି ଗଲେ, ତାପରେ ବାପା ମାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା। ତାପରେ ଧୀରେ ଧୀରେ ସେତେବେଳକୁ ମୋର ଏତେ ମାଇଣ୍ଡ ନଥିଲା, କିନ୍ତୁ ବାପା ମାଙ୍କର ଯେହେତୁ ସେମାନେ ଚାହିଁଲେ ଝିଅଟା ବଡ଼ ହେଇଗଲା, କେତେବେଳେ କି ଅସୁବିଧା ହେଇଯିବ, ବାହାଘର କରିଦେଲେ ତାର ଗୋଟେ କାମ ସରିଯିବ। ତ ମୁଁ ବି ସେମାନଙ୍କୁ ସପୋର୍ଟ କରିଥିଲି।
ଆଚ୍ଛା, ଝିଅମାନଙ୍କର ବୟସ ସୀମା କେତେ ଥାଏ ବିବାହ କରିବାର?
ନା, ସେତେବେଳେ ତ ମୋ ବଡ଼ ଭଉଣୀଟାକୁ ମାତ୍ର 14 ବର୍ଷରେ ବାହାଘର କରାହେଇଥିଲା। ତ ମୁଁ ଦେଖିଲି ଯେ ମୋ ଭଉଣୀର, ବଡ଼ ଭଉଣୀର ଟିକେ ତାର ସବୁବେଳେ ଦେହ ଖରାପ ରହୁଥିଲା, ତାଙ୍କର ଟିକେ ପ୍ରୋବ୍ଲେମ୍ ରହୁଥିଲା। ସେଇ ହିସାବରେ ମୁଁ ଚାହିଁଲି ଯେ ନା, ଆଉ 2-3 ବର୍ଷ ଯାହା ହେଲେ ବି ମୁଁ ଗଡ଼େଇବି। ତ ବାପା ଯେତେବେଳେ ମୋର 7 କ୍ଲାସ୍ ହେଲା, ସେତେବେଳଠୁ ଆରମ୍ଭ କରିଥିଲେ ଯେ ନା, ବାହାଘର କରିଦେବା, ବାହାଘର କରିଦେବା। କିନ୍ତୁ ମୁଁ ସବୁବେଳେ ଭାଇଙ୍କୁ କୁହେ, ନାଇଁ, ମୁଁ ପାଠ ପଢ଼ିବି, ଯାହା ହେଲେ ବି 10 କ୍ଲାସ୍ ତ ଲେଖି ପଢ଼ିବି ହିଁ। ତ ଭାଇ ସପୋର୍ଟ କରିକି 10 କ୍ଲାସ୍ ଯାଏଁ ଯେମିତି ସେମିତି ପଢ଼େଇଲେ। ତାପରେ ଯେ ଫେଲ୍ ହେଇଗଲି, ବାପା ବି ମୌକା ପାଇଗଲେ, ଯେଉଁଟା ଫେଲ୍ ହେଇଗଲା ଲୋକ ବାଛିବେ, ସେଇ ନେଇକି ଆଉ କିଛି କରିହେଲାନି।
ମାନେ ଆମେ ଏଇଟା କହିପାରିବା କି ଆପଣ ଫେଲ୍ ହେଇଗଲେ ବୋଲି ଦଶମରେ ଆଉ ବାହାଘର ଠିକ କରି ବାହା କରିଦେଲେ ଆପଣ?
ହଁ।
ଯଦି ପାସ୍ ହେଇଥାନ୍ତେ?
ପାସ୍ ହେଇଥାନ୍ତେ, ମୋ ଭାଇ ସପୋର୍ଟ କରିଥାନ୍ତେ, ଯାହାହେଲେ ବି ସେ ଯେମିତି ହେଲେ ବି ପାଠ ପଢ଼େଇଥାନ୍ତେ।
ବାପା ଏମିତି କିଛି କହିଥିଲେ କି, ଦେଖ ତୁ ଯଦି ଦଶମରେ ଫେଲ୍ ହେଲୁ ତାହେଲେ ମୁଁ ତୋତେ ବାହାଘର କରିଦେବି?
ନା, ପୂର୍ବରୁ ହିଁ କହୁଥିଲେ। ତ ସେଇ ପାଠ ପଢ଼ାରୁ ଆମକୁ କ'ଣ ମିଳିବ? ଯେଠି ଗଲେ ବି ସେଇ ରନ୍ଧାବଢ଼ା କରିବ, ଶାଶୁ ଶ୍ୱଶୁରଙ୍କ ଯତ୍ନ ନେବ, ତେଣୁକରି ଆମର ଏତେ ପାଠ ପଢ଼ା କ'ଣ ହେବ କହୁଥିଲେ। ତାପରେ ବି ଜିଦ୍ କରିକି 10 ବୋର୍ଡ଼ଟା ଦେଇଥିଲି।
ଆଚ୍ଛା, ଏଇ ଯେଉଁ 10th board ଯାଇ ଦେଲେ, କେବେ କଲେଜର ସ୍ୱପ୍ନ ଆସିନି ମନରେ?
ହଁ, ଆସିଛି, ଆସିଛି। କିନ୍ତୁ
ଯଦି ଆପଣ କଲେଜ ପଢ଼ିଥାନ୍ତେ ତାହେଲେ ମାନେ କ'ଣ ପଢ଼ିଥାନ୍ତେ? ଆର୍ଟ୍ସ, କମର୍ସ, ସାଇନ୍ସ?
ନା, ସେମିତି ତ କେବେ ଭାବିନଥିଲି। ଯଦି ସେମିତି କରିଥାନ୍ତି ତାହେଲେ ଆର୍ଟ୍ସ ହିଁ କରିଥାନ୍ତି।
ଆର୍ଟ୍ସ ହିଁ କରିଥାନ୍ତେ। ଓକେ, ଆପଣଙ୍କର ଏଇ ଅଞ୍ଚଳରେ ଆପଣଙ୍କୁ କ'ଣ ଲାଗୁଛି ଯେ ଆଦିବାସୀ ଝିଅମାନଙ୍କ ପାଇଁ କ'ଣ ଗୋଟେ ଏମିତି ସ୍ୱତନ୍ତ୍ର ବ୍ୟବସ୍ଥା ଆସନ୍ତା ଯେ ଝିଅ କ'ଣ, ପୁଅ କ'ଣ, ଆଉ ଆପଣଙ୍କ ସମ୍ପ୍ରଦାୟ, ଏ ସବୁ କିଛିର ଗୋଟେ ଡେଭଲପମେଣ୍ଟ ହୁଅନ୍ତା? କେଉଁଠି ଗ୍ୟାପ୍ ରହୁଛି ଲାଗୁଛି ଆପଣଙ୍କୁ?
ଗ୍ୟାପ୍ ତ ଏଇଠି ହିଁ ରହୁଛି ଯେ କମ୍ ବୟସରେ ସେମାନଙ୍କୁ ବାହାଘର କରିଦିଆ ହେଉଛି। ତାପରେ ବି
ବୟସରେ?
ଏବେ ତ ସେଇ 10 ବୋର୍ଡ଼ ଦେଲାକୁ ହିଁ ମାନେ ବାପା ମା କହୁଛନ୍ତି ନା ଝିଅଟା ବଡ଼ ହେଇଗଲା, ଆଉ କେତେବେଳେ କେଠି କ'ଣ ଅସୁବିଧା ହେବ, କିସ ହେବ, ତେଣୁକରି ଏ ଝିଅଟାକୁ ହାତରୁ ଦି ହାତ କରିଦେଲେ ଗୋଟେ କାମ ସରିଯିବ। ତ ସେଇଟା ଗୋଟେ। ତାପରେ ଆଉ ଗୋଟେ ତ ଆମ ମଫସଲ ଅଞ୍ଚଳରେ ଝିଅମାନଙ୍କୁ ଏତେ ପ୍ରାଧାନ୍ୟ ଦିଆ ହୁଏନି। ତ ଯେହେତୁ ପର ଘରକୁ ଯିବ, ଯେତେ ପାଠ ପଢ଼ିଲେ ବି ଶାଶୁ ଶ୍ୱଶୁରଙ୍କ ଯତ୍ନ ନେବ, ଘର ଦ୍ୱାର ଦେଖିବ, ତ ସେଇ ନେଇକି ପିଲାମାନଙ୍କୁ, ସେଇ ଝିଅ ପିଲାମାନଙ୍କୁ ଏତେ ପ୍ରାଧାନ୍ୟ ଦିଆ ହୁଏନି।
ଯେତେବେଳେ ଆପଣ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିବା କଥା ଭାବିଲେ, ସେତେବେଳେ ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ବିଜୟ ସେମ୍ବାଲି ଆପଣ ଷ୍ଟାର୍ଟ କଲେ? କଥା କ'ଣ ଥିଲା ସେତେବେଳେ?
ସେଇଟା ଘଟଣା ଥିଲା, ମୋର ଟିକେ ଦେହ ଖରାପ ରହୁଥିଲା। ତାପରେ ମୁଁ ଭାବିଲି ଯେଉଁ ଏଇ ଫ୍ୟାମିଲି ପ୍ଲାନିଂ କଥା କୁହାହେଉଥିଲା, ତ ମୁଁ ଭାବିଲି ମରି ମୁରା ଯିବି, କ'ଣ ହେଇଯିବି, ତା ପୂର୍ବରୁ ଗୋଟେ ସୋସିଆଲ ମିଡ଼ିଆରେ ମୋ ଫଟୋଟା ହେଲେ ଛାଡ଼ି ଦେଇକି ଯିବି। ସେଇ ନେଇକି ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଥିଲି।
ଆଚ୍ଛା, ମାନେ ଦୁଇଟା ପୁଅ ପରେ କହୁଥିଲେ କି ଆପଣଙ୍କର ଫ୍ୟାମିଲି ପ୍ଲାନିଂ କରିଦେବେ?
ହଁ, ତ
ତାପରେ ଆପଣ ଭାବିଲେ କି ନାଇଁ
ମରି ମୁରା ଯିବି, କ'ଣ ହେଇଯିବି, ତେଣୁକରି ସୋସିଆଲ ମିଡ଼ିଆରେ ଅନ୍ତତଃ ମୋ ଫଟୋଟା ହେଲେ ଛାଡ଼ି ଦେଇକି ଯିବି।
ଆଚ୍ଛା, ଆପଣଙ୍କର ନିଜେ ମାନିବେ କି, ମାନେ କ'ଣ ଗୋଟେ ଖରାପ ଗୁଣ ଯେଉଁଟାକି ଆପଣ ନିଜେ ଜାଣିଛନ୍ତି, ହଁ ମୋର ଏଇଟା ଖରାପ ଗୁଣ?
ହଁ, ଏମିତି ମୋ ଖରାପ ଗୁଣ ଅଛି, ମୁଁ ଜାଣିଛି। ରାଗିଯାଏ, ବହୁତ ଶୀଘ୍ର ରାଗିଯାଏ। ପର ମୁହୂର୍ତ୍ତରେ ଥଣ୍ଡା ହେଇଯାଏ, କିନ୍ତୁ ଏମିତି ଗୋଟେ ଗୋଟେ କଥା ଥାଏ ଯେଉଁ ଜିନିଷଟା କି ମୁଁ ରିସିଭ୍ କରିପାରେନି, ରାଗିଯାଏ।
ଆଚ୍ଛା, ଆମେ ଦେଖିଛୁ ଆପଣ ବିଜେଡ଼ି ନେତା କ'ଣ, ବିଜେପି ପଲିଟିସିଆନ, ଆପଣ ହିରୋ ହିରୋଇନ କାହାକୁ ଛାଡ଼ନ୍ତିନି।
ହଁ, ସେ କଥା ଗୁଡ଼ା ହିଁ ମନରେ ମୋତେ ରିଆକ୍ଟ କରେ ଯେ ଏଇ କଥାଟା ଏମିତି ହେଲା, ଏଇଟା ଠିକ୍ ହେଲାନି।
ଆଉ ନା ଅନ୍ୟାୟ ଅଧର୍ମ ଆଖିରେ ପଡ଼ିଲା ସହିପାରନ୍ତିନି?
ନାଇଁ। ନାଇଁ ନାଇଁ। ନାଇଁ। ମୁଁ ବରଂ ନିଜେ ବଳି ପଡ଼ିବି ସେଇଠି, କିନ୍ତୁ ତାକୁ ସାମ୍ନା କରିବି।
ଆଚ୍ଛା, ଆପଣଙ୍କ ବ୍ଲଗିଂ ଷ୍ଟାଇଲଟା କେମିତିକା, ଟିକେ କିଛି ଗୋଟେ ଏକ୍ଜାମ୍ପଲ୍ ଦେଇକି କହିବେ। ମାନେ ଆପଣ ଇଣ୍ଟରଭ୍ୟୁ ଷ୍ଟାଇଲଟା ଭୁଲି ଯାଆନ୍ତୁ, ଆପଣ ବ୍ଲଗିଂ ଯେମିତି କରନ୍ତି ସେମିତି କୁହନ୍ତୁ।
ସେଇଟା ତ
ବ୍ଲଗିଂ ଷ୍ଟାର୍ଟିଂଟା କେଉଁ ଟାଇପ୍ର କରନ୍ତି ଆପଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ। ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା।
ଓକେ, ଏଇ ଷ୍ଟାଇଲଟା କ'ଣ ଆପଣ ନିଜେ ନିଜେ ଶିଖିଥିଲେ ନା ଆପଣ ନିଜେ ନିଜେ ଶିଖିଥିଲେ।
ହଁ, ନିଜେ ନିଜେ ଶିଖିଥିଲି।
ଆଚ୍ଛା, ଏମିତି କ'ଣ ଜିନିଷ ଅଛି ଯେଉଁଟାକି ଆମେ ଆଦିବାସୀ ଭାଇ ଭଉଣୀମାନଙ୍କୁ ଡିଫରେଣ୍ଟ ବନାଏ ଅନ୍ୟମାନଙ୍କ ଠାରୁ, ଆଉ ଏଇଟା ଜାଣିବା ଦରକାର ଅନ୍ୟମାନେ?
ମୁଁ ଏଇଟାକୁ କହିବି, ମନ ଯାହା କୁହେ ସେଇଟା କଲେ ସେଇ ଅନ୍ୟମାନଙ୍କ ପାଖରୁ ଆପେ ଆପେ ସେଇଟା ଡିଫରେନ୍ସ ହେଇଯାଏ।
କିନ୍ତୁ ଏମିତି କିଛି କଥା ଯେଉଁଟାକି ଆପଣମାନଙ୍କ କ୍ଷେତ୍ରରେ ଯେଉଁଟାକି ଆପଣଙ୍କଠୁ ଶିଖିବା ଦରକାର?
ହଁ, ସେଇଟା ମୁଁ ଭାବେ ତ ଆମର ଯେତିକି ନଲେଜ ଅଛି ସେତିକି ତ ମୁଁ କରୁଛି। ଆଉ ଟିକେ ଯଦି କାହା ମାଧ୍ୟମରେ ଯଦି ଗାଇଡ଼ଟା ମିଳିଯାଏ, ତାହେଲେ ଆଉ ଟିକେ ଭଲ ହୁଅନ୍ତା ବୋଲି ମୁଁ ଭାବେ।
ଆଚ୍ଛା, ଆପଣ ଯେତେବେଳେ ରୋଷ୍ଟ କରନ୍ତି କାହାକୁ, କେମିତି କ'ଣ ପ୍ରିପେୟାର ହୁଅନ୍ତି?
ଆଜ୍ଞା।
ମନେକର ଆପଣଙ୍କୁ ପାଣ୍ଡିଆନଙ୍କ ବିରୋଧରେ ରୋଷ୍ଟ କରିବାର ଅଛି।
ହଁ, ନା, ପ୍ରିପେୟାର ସେଇଟା ହୁଏନି। ସେଇଟା ମୋ ମନରେ ଆସିଯାଏ ଏଇ ଜିନିଷଟାର। ମନେକର ସେମାନେ ଗୋଟେ କଥା କହିଥାନ୍ତି, ତାର ଅପୋଜିଟ୍ ସାଇଡ଼ଟା ମୋ ମନରେ ଆପେ ଆସିଯାଏ। ତ ସେଇଟାକୁ ନେଇକି ମୁଁ ସାଙ୍ଗେ ସାଙ୍ଗେ କରିଦିଏ।
ଆଚ୍ଛା, ଆପଣଙ୍କ ବିଷୟରେ ଗୋଟେ ଗଜପତି ଗୋଟେ ଭିଡ଼ିଓ କରିଥିଲେ, ମାନେ ଆମେ ସେଇଠୁ ବୋଧେ ସମସ୍ତେ ଆପଣଙ୍କୁ ଜାଣିଥିଲୁ।
ହଁ।
ସେ ଭିଡ଼ିଓଟି ଆପଣ ଦେଖିଛନ୍ତି, ଗଜପତି ଯେଉଁ ରୋଷ୍ଟ କରିଥିଲେ ଆପଣଙ୍କୁ?
ସେଇଟା ମୋର ମନେ ପଡ଼ୁନି, ଥରେ ଦେଖିଥିଲି ବୋଧେ।
ଆଚ୍ଛା, ଆପଣଙ୍କର ସବୁଠୁ ହାଇଏଷ୍ଟ ଭିଡ଼ିଓ କେଉଁଟା କି ଯେଉଁଥିରେ ଲୋକମାନେ ଆପଣଙ୍କୁ ଜାଣିଥିଲେ?
ଜାଣିପାରୁନି ବର୍ତ୍ତମାନ। ବୋଧେ ସେଇ ଘଇତା ଛାଡ଼ି ନା କ'ଣ ଥିଲା ଗୋଟେ।
ହଁ, ମାନେ ଆପଣ ଆମେ ଦେଖିଛୁ ନବୀନ ପଟ୍ଟନାୟକକୁ ଛାଡ଼ିନାହାନ୍ତି, ପାଣ୍ଡିଆନକୁ ଛାଡ଼ିନାହାନ୍ତି, ବର୍ଷା ପ୍ରିୟଦର୍ଶିନୀକୁ ଛାଡ଼ିନାହାନ୍ତି, କାମିଆ ଜାନିକୁ ଛାଡ଼ିନାହାନ୍ତି, ଏଲିନାକୁ ବି ଦେଇଛନ୍ତି ପାନେ, ଲବ ହାଁସଦାଙ୍କ ବିଷୟରେ ବି କହିଛନ୍ତି। ମାନେ ଯିଏ ପିଠିରେ ପଡ଼ିଲା, କାହା ମାନେ ଛାଡ଼ିବାର ନାହିଁ କାହାକୁ।
ଆଜ୍ଞା, ସେଇଟା ମୋ ତରଫରୁ ମୋର ଯୁକ୍ତି ରଖେ। ସେଇଟା ରୋଷ୍ଟ ମାନେ କ'ଣ, ମୋ ମନରେ ଯାହା ଆସେ ମୋ ତରଫରୁ ମୁଁ ଯୁକ୍ତି ରଖେ।
ଆଚ୍ଛା, ତାହେଲେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିକି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, ଆପଣଙ୍କୁ କ'ଣ ଲାଗେ?
ନାଇଁ, ଯେହେତୁ ସେଇଟା ତାଙ୍କ ଭିତରେ କୌଣସି ପ୍ରକାର ଯେ ସମାଧାନ ହେଇପାରିଲାନି, ତ ଜଣକାର ଜୀବନ ଭବିଷ୍ୟତ କାହିଁକି ଖରାପ ହେବ, ସେଇ ନେଇକି ଦ୍ୱିତୀୟ ବିବାହ କରିଛନ୍ତି, ସେଇଟା କିଛି ଅସୁବିଧା ନୁହେଁ। ତ ମଣିଷ ଜୀବନରେ କିଏ ନା କିଏ ଜଣେ ସାଥୀ ହେବା ନିହାତି ଆବଶ୍ୟକ।
ତ ମ୍ୟାଡ଼ାମ୍, ଆପଣ ତ ବିବାହ କରିଛନ୍ତି।
ଆଜ୍ଞା।
କିନ୍ତୁ କେବେ ବ୍ଲଗକୁ ଆଣିଛନ୍ତି ଆପଣଙ୍କ ସ୍ୱାମୀଙ୍କୁ, ମାନେ ସାମ୍ନାକୁ ଆଣିଛନ୍ତି ନାଇଁ କି?
ହଁ।
ଆଚ୍ଛା, ଏମିତି ହୁଏନି ତ କି ସାର୍ ଆପଣଙ୍କ ମୋବାଇଲ ଧରିଦିଅନ୍ତି ଆଉ ଆପଣ ବ୍ଲଗ୍ କରନ୍ତି?
ନା, ସେମିତି କେବେ ହେଇନି। ଆମର ଷ୍ଟାଣ୍ଡରେ ହିଁ ମୋବାଇଲ ରଖିକି ମୁଁ କରେ।